ମୋର୍ ନାଁ ଜୟଦେବ ସରାଫ ଆଉ ମୁଇଁ ପାଟଣାଗଡ଼ ରାମଜୀ ଛକର ଜଣେ ସ୍ଥାୟୀ ବାସିନ୍ଦା। ଯେତେବେଳେ ପ୍ରଥମ କାରସେବା ହେଲା ରାମ ମନ୍ଦିର ଆନ୍ଦୋଳନ ସମୟରେ, ଶ୍ରୀରାମ ଶିଳା, ଶ୍ରୀରାମ ଜ୍ୟୋତି, ତାପରେ କାରସେବା, କାରସେବାରେ ଆମର ରାମଜୀ ଛକର ସମସ୍ତେ ତଥା ପାଟଣାଗଡ଼ର ଜନସାଧାରଣ ସମସ୍ତେ ଭାଗ ନେଇକିରି ସେତେବେଳେ ପ୍ରତି ଘର ପ୍ରତି ଟଙ୍କେ 25 ପଇସା ସେଟା ଦେଇଥିଲେ। ବର୍ତ୍ତମାନ ଦୀର୍ଘ 31 ବର୍ଷ ପରେ ଭାରତର ସୁପ୍ରିମକୋର୍ଟ ତଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଆଗ୍ରହରେ ଆଜି ରାମଲାଲାଙ୍କର ଭବ୍ୟ ଦିବ୍ୟ ସୌନ୍ଦର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଇଛି। ତାର ପ୍ରତିଷ୍ଠା ସମାରୋହରେ ପାଟଣାଗଡ଼ ରାମଜୀ ଛକରେ ରାମଜୀ ମନ୍ଦିରରେ ଶ୍ରୀରାମ ସେବା ସମିତି ଏବଂ ହରିହର ଭେଟ କମିଟିର ସଦସ୍ୟମାନଙ୍କର ତଥା ପାଟଣାଗଡ଼ ଜନସାଧାରଣଙ୍କର ସମସ୍ତଙ୍କ ସହଯୋଗରେ ଆଜି ଆମର ଏ ପ୍ରତିଷ୍ଠା ସମାରୋହ କାର୍ଯ୍ୟକ୍ରମ ହେଇଛି। ଆଉ ଆମେ ଯେତେବେଳେ 1992ରେ କାରସେବା ହେଇଥିଲା, କାରସେବା ସମୟରେ ଯାଇକିରି ଆମେ ଭାଙ୍ଗିଥିଲୁ ଯେନ୍ ବାବରୀ ଢାଞ୍ଚା, ବାବରୀ ଢାଞ୍ଚା ଭାଙ୍ଗିକରି ତାର ଫଳସ୍ୱରୂପ ଆଜି ଯେନ୍ ରାମ ମନ୍ଦିରଟା ମାନେ ହେଇଛେ, ମାନେ ମୋର୍ ଭାଷା ନାଇଁନ, ଯେନ୍ଟାକି ଆମର୍ ଜୀବନର ସବୁଥିରୁ ବୋଧ ହୁଏ ଇତାନୁ ମୁକ୍ତି, ଆମେ ମୁକ୍ତି ପାଇଯିମୁ, ଜୀବନ୍ତ ଥାଇକିରି ଆମେ ମୁକ୍ତି ପାଇଗଲୁ।
ଆଜି କାର୍ଯ୍ୟକ୍ରମ କାଣା ଥିଲା?
ଆଜି କାର୍ଯ୍ୟକ୍ରମ କଳସ ଯାତ୍ରା ଥିଲା। କଳସ ଯାତ୍ରା ପରେ ଏଇଛେନ୍ ପାଖାପାଖି ଯାହା ଅଛନ୍ ପ୍ରାୟ 1000, 1500 ଲୋକଙ୍କର ଅନ୍ନପ୍ରସାଦ ହେବା। ଅନ୍ନପ୍ରସାଦ ପରେ ଆସନ୍ତାକାଲି ସକାଳୁ 9ଟାରେ ଯଜ୍ଞ ଆରମ୍ଭ ହେବା 21ଟା କୁଣ୍ଡରେ। ଆଉ ଆମର ସୁନ୍ଦରାକାଣ୍ଡ ହେବା। ସୁନ୍ଦରାକାଣ୍ଡ ପରେ ପ୍ରାୟ 3ରୁ 4 ହଜାର ଲୋକଙ୍କର ଅନ୍ନପ୍ରସାଦ ହେବା। ତାପରେ ଉପରବେଳି ଗୋଟେ ଆମେ ନଗର ପରିକ୍ରମା ରଖିଛୁ ଟାଉନରେ। ସନ୍ଧ୍ୟାରେ ପୁଣି ସମସ୍ତଙ୍କର କୀର୍ତ୍ତନ ଧାରା ରଖାହେଇଛେ।
ଆଜି କେତେ ଖୁସି ଅଛନ୍ ପାଟଣାଗଡ଼?
ଆଜି ପାଟଣାଗଡ଼ବାସୀ ଆପଣମାନେ ନିଜେ ଦେଖୁଥିବେ, ବୋଧ ହୁଏ 500 ବର୍ଷ ପରେ ପୁଣି ଆଉ ଥରେ ରାମ ଯେନ୍ତା ଆଇଥିଲେ ଦୀପାବଳି ମନା ହେଇଛେ। ଆସନ୍ତାକାଲି ବି ଲୋକଙ୍କର ଆଗ୍ରହ ଉତ୍ସାହ ଅଛି, ସମସ୍ତେ ଆସନ୍ତାକାଲି ମଧ୍ୟ ସମସ୍ତେ ପୁଣି ଦୀପାବଳି ପାଳନ କରିବେ।
ମୁଖ୍ୟକର୍ତ୍ତା। ଆଉ ତାର ଆଗରୁ ମୁଇଁ 89ରେ ଅଯୋଧ୍ୟା ଯାଇଥିଲି କାର ସେବା କରି ଯେତେବେଳେ, ତାରପରେ 84ରେ, 92ରେ ଯେତେବେଳେ ମନ୍ଦିର ତାମାନେ ଢାଞ୍ଚା, ମସଜିଦ ଢାଞ୍ଚାକେ ଭାଙ୍ଗିକିରି ଆମେ ସେତେବେଳେ କାରସେବା କରିଥିଲୁ। ତାର ପରିଣାମ ଆଜି 25 ବରଷ ପରେ ଆମକୁ ମିଳୁଛି।
ଆଜି ମୁଖ୍ୟ କର୍ତ୍ତା ଅଛି, କେତେ ଖୁସି ଅଛ?
ଆଜି ବହୁତ ଖୁସି ଲାଗୁଛେ। ମୋର ଏତେ ଦିନର ସ୍ୱପ୍ନ ତାମାନେ ଆଜି ସାକାର ହେବା ଲାଗି ଯାଉଛେ। ଆର୍ କେତେ ଖୁସି ଯେ ମୁଇଁ କହି ନି ପାରେ, ବୟାନ କରି ନି ପାରେ, ବୁଝିଲ ତିନି। ତାମାନେ ଏଇଟା ପାଟଣାଗଡ଼ର ଆମର ହଜାର ହଜାର ଲୋକର ସମସ୍ତଙ୍କର ଆଶୀର୍ବାଦ ଅଛି, ପ୍ଲସ୍ ଭାରତର ସମସ୍ତଙ୍କର ଆଶୀର୍ବାଦ ଅଛି, ଏଥିଲାଗି ରାମଲାଲାର ଆଶୀର୍ବାଦ ଅଛି।